ଆଉ ଜୀବନଟା ପୁରା ଜାଙ୍ଗୁ ହେଇଗଲା। ଗୀତଟା ପୁରା A1 ଅଛି, ଭଲ ଅଛି। ଆଉ ଆମେ ପୁରା ଟିମ୍ ପୁରା ପରିଶ୍ରମ କରୁଛୁ, ଯେଉଁଟାକି ବ୍ରହ୍ମପୁର ଇନଷ୍ଟାଗ୍ରାମ ଟିମ୍, ୟୁଟ୍ୟୁବ୍ ଟିମ୍, ଆମର ପ୍ରଡକ୍ସନ୍ ହାଉସ୍ ଡିରେକ୍ଟର ଟିମ୍ ବହୁତ ପରିଶ୍ରମ କରୁଛନ୍ତି, ଯେଉଁଟାକି 100ରୁ 150 ପିଲାମାନେ ଅଛନ୍ତି। ଯେମିତି ପୁରୀ ଉପମା ଯେମିତି ଭଲ ଲାଗିବ, ଭିଡ଼ିଓଟା ବି ଆପଣ ଦେଖିଲେ ସେମିତିଆ ଲାଗିବ। ଆଉ ଦେଖନ୍ତୁ, ପପୁ ପମ୍ପମ୍ ଭାଇ ଗାଇଛନ୍ତି ଜୀବନଟା ପୁରା ଜାଙ୍ଗୁ ହେଇଗଲା, ଆଉ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ ଭିଡ଼ିଓଟା, ଏଇଟା ହେଉଛି ଆମର ବଳରାମାନା କ୍ରିଏସନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବ। ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଦଶହରା ପାଇଁ।
ନମସ୍କାର, ମୁଁ ଜୋକର, ଗୀତର ଡିରେକ୍ଟର। ବହୁତ ସୁନ୍ଦର ହେଇଛି ଗୀତଟି। ଦଶହରାକୁ ଯେମିତି ଦରକାର ଘୋଘା ଗୀତ, ମାନେ ଏଥିରେ 100ରୁ 150 ପିଲା ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଡ୍ୟାନ୍ସ କରିଛନ୍ତି। ଆମର 10ରୁ ଅଧିକ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ଫନି ହେଇଛି ଗୀତ। କମେଡ଼ି ଭିଡ଼ିଓ, ରୋମାନ୍ସ ଅଛି, ରୋମାଣ୍ଟିକ୍ ଅଛି, କମେଡ଼ି ଅଛି, ଚାଇଲ୍ଡ ଆକ୍ଟ୍ରେସ୍ ଅଛନ୍ତି। ମାନେ ପୁରା ଗୋଟେ ପୁଅର ତାର ପିଲାବେଳୁ ବାହାଘର ଯାଏଁ ତା ସହିତ କ'ଣ କ'ଣ ଘଟିଛି ଆଉ କେତେ କେତେ ଜାଗାରେ ସେ ଫେଲର ହେଉଛି, ସେଇଟା ବି କମେଡ଼ି ୱେରେ, ସେଇଟା ଆମେ ଭିଡ଼ିଓରେ ବହୁତ ଫନି ୱେରେ ଦେଖିବାକୁ ଚେଷ୍ଟା କରୁଛୁ। ଲୋକମାନଙ୍କୁ ବହୁତ ପସନ୍ଦ ଆସିବ। ଡ୍ୟାନ୍ସ ବି ଅଛି, ବହୁତ ଧମାକା ବି ଅଛି ଗୀତରେ। ବାସ୍, ଦଶହରାକୁ ଅପେକ୍ଷା।
ଆମର ପପୁ ପମ୍ପମ୍ ପାଇଁ, ପପୁ ପମ୍ପମ୍ ବହୁତ ବଢ଼ିଆ ଗାଇଛନ୍ତି ଗୀତଟା, ଯାହାକି ମୁଁ ତାକୁ ଟିକେ ଗାଇ ଦେଉଛି। ଜୀବନଟା ପୁରା ଜାଙ୍ଗୁ ହେଇଗଲା, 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 ପୁରା ଜାଙ୍ଗୁ ହେଇଗଲା। ଜୀବନଟା ପୁରା ଜାଙ୍ଗୁ ହେଇଗଲା, ଜୀବନଟା ପୁରା ଜାଙ୍ଗୁ ହେଇଗଲା। ବହୁତ ବଢ଼ିଆ ହେଇଛି ଗୀତ। ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।